ଆରମ୍ଭ ହେଲାଣି ବାତ୍ୟାର ତାଣ୍ଡବ। ସମୁଦ୍ର ଭିତରେ ଗର୍ଜନ କରୁଛି ଭୟଙ୍କର ବାତ୍ୟା। ସମୁଦ୍ରରୁ ଭୟରେ ଧାଇଁ ଆସୁଛନ୍ତି ମତ୍ସ୍ୟଜୀବୀ। ସମୁଦ୍ର ହେଲାଣି ଅସ୍ଥିର, ଉଠୁଛି ଉଚ୍ଚ ଜୁଆର। ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଆସିବାକୁ ନିର୍ଦ୍ଦେଶ। ସମୁଦ୍ର ହେଲାଣି ଅଶାନ୍ତ। ସମୁଦ୍ର ଭିତରେ ଘାଣ୍ଟୁଛି ଶକ୍ତିଶାଳୀ ବାତ୍ୟା। ଭୟଙ୍କର ବେଗରେ ତାଣ୍ଡବ କରୁଛି ସମୁଦ୍ର ଭିତରେ ପବନ। ଉଠୁଛି ଉଚ୍ଚ ଜୁଆର, ଥରହର ହେଲେଣି ସମସ୍ତେ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ବାତ୍ୟା ପୋଙ୍ଗଲ। ଗଭୀର ଅବପାତର ରୂପରେ 6 ଘଣ୍ଟା ହେଲା 8 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 2 ଦିନ ଭିତରେ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 720 କିଲୋମିଟର ଦୂରରେ ରହିଛି ବାତ୍ୟା। ଫଳରେ ସମୁଦ୍ର ଅସ୍ଥିର ହେବା ସହିତ ଭୟଙ୍କର ଗର୍ଜନ ଛାଡୁଛି। ମତ୍ସ୍ୟଜୀବୀମାନେ ଭୟରେ କୂଳକୁ ଆସିଲେଣି। ଏବେ ଅବପାତଟି ନାଗାପଟ୍ଟନମ ଠାରୁ 590 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବ ଅନୁମାନ କରିଛି ଆଇଏମ୍ଡି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବରେ ରାଜ୍ୟର ପାଗ କୋହଲା ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କିଛି କିଛି ଅଞ୍ଚଳମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା କହିଛି ଆଇଏମ୍ଡି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।